ତ ଏବେ ତ କବାଟ ଲାଗିଗଲାଣି, କାଲି ୱାରିଂ କରାହବ ଆଉ ରଙ୍ଗ କାମ ସାରିଦେବି। ରଥଯାତ୍ରା ପରେ ପଳେଇ ଆସିବି ଏଇଠି। ତ ସାଙ୍ଗମାନେ, ଆଉ ଅଳ୍ପ ଦିନ ଅପେକ୍ଷା କରିବାକୁ ପଡ଼ିବ, ଏଇ ରୁମ୍ରେ ପଳେଇ ଆସିବି। ତ ସାଙ୍ଗମାନେ, ସେଇ ରୁମ୍ରେ ରହୁଥିଲି, ଛୋଟିଆ ରୁମ୍ ହେଉଥିଲା। ତାପରେ ସେଇ ପାଖରେ ବଡ଼ ଗଛ ଅଛି, ଚମ୍ପା ଗଛ। ସେଇଟା ବି ବର୍ଷା ପବନ ଆସିଲେ କେତେବେଳେ ଭାଙ୍ଗି ଯାଇପାରିବ, ସେଥିପାଇଁ ଡର ଲାଗୁଥିଲା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳେ ତ ହେଉଥିଲା ବର୍ଷା, ଆଉ ଚାଲିବା ଏକ୍ସରସାଇଜ କରିହେଲାନି। ବର୍ଷା କମିଲା ପରେ ଆସିଲି, କିନ୍ତୁ ସେଇ ଟାଇମ୍ରେ ମା ବି ବାହାରିବା ପାଇଁ ହେଉଥିଲେ, ଜଙ୍ଗଲ ପଟେ ଯାଉଥିଲେ ଦାନ୍ତ କାଠି ଭାଙ୍ଗିବା ପାଇଁ। ଗୋଟେ ଦି ରାଉଣ୍ଡ ହିଁ ଚାଲିବା ଏକ୍ସରସାଇଜ କରିହେଲା। ଗାଧେଇବା ପାଇଁ ହିଁ ସକାଳେ ବାହାରିଥିଲି, ଆଉ ଗାଧେଇକି ପଳେଇଲି ରୁମ୍କୁ। ଚାଲିବା ଏକ୍ସରସାଇଜ କରିହେଲାନି। ଆଜି 3:30ଠୁ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। 3:30ଠୁ 5:30 ପର୍ଯ୍ୟନ୍ତ ଚାଲିବି। ତାପରେ ତ ମଶା, ବର୍ଷା ହେଇଛି, 2-3 ରାଉଣ୍ଡ ପୁରା ସ୍ଲୋ ଚାଲିବାକୁ ପଡ଼ିବ, ନହେଲେ ସେଇ ଦିନ ଭଳିଆ ତଳେ ପଡ଼ିଯିବାକୁ ହବ। ଯେହେତୁ କାଦୁଅ ହେଇଯାଇଛି, ଶିଉଳି ଟାଇପ୍ର ହେଇଯାଇଛି, ସେଇ ପାଖରେ ଚପଲ ସ୍ଲିପ୍ ହେଇଯାଉଛି। ଗୋଡ଼ର ପାୱାର ବି ଏତେ ନାହିଁ, ନହେଲେ ସ୍ଲିପ୍ ହେଇନଥାନ୍ତା। ଦୁଇଟା ଆଣ୍ଠୁ ଯଦି ଏକା ସହିତ ବେଣ୍ଡ ହେଇଯାଉଛି, ତାହେଲେ ତଳେ ପୁରା ପଡ଼ିଯାଉଛି, ଆଉ ନିଜେ ବି ଉଠି ପାରୁନି। ଗୋଟେ ଗୋଡ଼ ଯଦି ବେଣ୍ଡ ହବ, ତାହେଲେ ନିଜେ ଉଠି ପାରୁଛି। ଅଧିକା ଆଗକୁ ବେଣ୍ଡ ହେଲେ ବିଲକୁଲ ବି ଉଠି ପାରୁନି। ଆଉ ପାଖରେ ଯଦି ଏମିତି ବେଣ୍ଡ ହବ ଏମିତି, ତାହେଲେ ଉଠି ପାରୁଛି, କିନ୍ତୁ ଆଗକୁ ବେଣ୍ଡ ହେଲେ ଆଉ ଉଠି ପାରୁନି। ଘରେ ଯଦି କେହି ନଥିବେ ତାହେଲେ ବହୁତ ଅସୁବିଧା ହେଇଯିବ, ତଳେ ହିଁ ବସିକି ରହିବାକୁ ପଡ଼ିବ। ତ ସେଥିପାଇଁ ପୁରା ଧୀରେ ଚାଲିବି 2-3 ରାଉଣ୍ଡ, ତାପରେ ଟିକେ ସ୍ପିଡ଼ ଚାଲିଲେ କିଛି ହେବନି। ଏବେ କିନ୍ତୁ ସ୍ପିଡ଼ ଚାଲି ହେବନି, ଆଣ୍ଠୁ ବି ଠିକ୍ସେ ଲକ୍ ହେଉନଥିବ, ତ ବେଣ୍ଡ ହେଲେ ପୁରା ପଡ଼ିଯାଉଛି। ତ ସାଙ୍ଗମାନେ, ବର୍ଷା ଯଦି ଦିନ ସାରା ହେବ, ତାହେଲେ ଚାଲିବା ଏକ୍ସରସାଇଜ ଠିକ୍ସେ କରିହେଉନି। ଆଜି ସକାଳୁଠୁ ବର୍ଷା ହେଲା, ଚାଲିବା ଏକ୍ସରସାଇଜ ସକାଳେ କରିହେଲାନି, ରୁମ୍ ଭିତରେ ହିଁ ରହିଗଲି, ପିଲାଙ୍କୁ ପଢ଼େଇ ଦେଲି। ତାପରେ ବର୍ଷା କମିଲାରୁ ବାହାରିଲି, କିନ୍ତୁ ସେଇ ଟାଇମ୍ରେ ଘରେ କେହି ନଥିବେ, ତ ସେଇଥିପାଇଁ ଆଉ ଅଲଗା ଟାଇମ୍ରେ ଚାଲି ହେଉନି। କେବଳ ସକାଳେ ଆଉ 4ଟାରେ ଚାଲି ହେଉଛି। ଏବେ ତ ଜମି କାମ ଆରମ୍ଭ ହୋଇଗଲାଣି, ଘରେ ଆଉ କେହି ନଥିବେ। ଏବେ ମକା ଲଗାଇବା କାମ ଗାଁରେ ଜୋରଦାର ଚାଲିଛି, ତାପରେ ଧାନ ଲଗାଇବା ଆରମ୍ଭ ହେଇଯିବ। ତ ଦିନ ବେଳେ ହେଇଯିବ ମୋ ପାଇଁ ଅସୁବିଧା, ଚାଲିବା ଏକ୍ସରସାଇଜ ଠିକ୍ସେ କରିହେବନି। ତ ସାଙ୍ଗମାନେ, ଲାଗିଗଲା କବାଟ, ଆଉ କେତେ ଦିନ ପରେ ପଳେଇ ଆସିବି ଏଇ ରୁମ୍କୁ। ସେଇଟା ଛୋଟ ରୁମ୍ ହେଉଛି, ରହିବାଟା ବି ବହୁତ ଅସୁବିଧା ହେଉଛି ସେଇଠି, ହ୍ୱିଲ୍ ଚେୟାର ବୁଲେଇବା ବି ହେଉନି, ଆଉ ପିଲାମାନେ ପଢ଼ିବା ପାଇଁ ଆସିଲେ ସେଇ ଟାଇମ୍ରେ ବହୁତ ଅସୁବିଧା ହେଉଛି। ତ ଏବେ ତ କବାଟ ଲାଗିଗଲାଣି, କାଲି ୱାରିଂ କରାହବ ଆଉ ରଙ୍ଗ କାମ ସାରିଦେବି। ରଥଯାତ୍ରା ପରେ ପଳେଇ ଆସିବି ଏଇଠି, ଆଉ ଆରାମସେ ହ୍ୱିଲ୍ ଚେୟାର ସହିତ ବୁଲି ହେବ। ତାପରେ ଯଦି ବାହାରେ ବର୍ଷା ହେଉଥିବ, ୱାର୍କର ଧରିକି ରୁମ୍ ଭିତରେ ବି ଏଇଠି ଚାଲିବା ଏକ୍ସରସାଇଜ କରିହେବ। ସେଇଥିପାଇଁ ଦୁଇଟା ରୁମ୍ ଥିଲା, ଆକୁ ଗୋଟେ ରୁମ୍ କରିଦେଇଛି। ଆଉ ପିଲାମାନେ 15-16 ଜଣ ସେଇଠି ଆସୁଥିଲେ, ଜାଗା ବିଲକୁଲ ବି ହେଉନଥିଲା। ଆଉ ଉପରେ ତା ଉପରେ ଏମିତି ବସିକି ପଢ଼େଇବାକୁ ପଡ଼ୁଥିଲା। ମୁଁ ବି ବସିବା ପାଇଁ ସେଇ ରୁମ୍ରେ ଅସୁବିଧା ହେଉଥିଲା। ଏଇଠି ଆଉ ହବ ଏମିତି ଅସୁବିଧା ହେବନି ଏଠି। ତ ଏଠି 20 ଜଣ ହେଲେ ବି ଆରାମସେ ପଢ଼େଇ ହେବ। ତ ଆରାମସେ ଜଣେ ବି ରହିହେବ, ଛାଡ଼ିକି ପଳେଇଲେ କବାଟ ବି ଲକ୍ ଦେଇପାରିବି, ଟିକେ ଟାଇଟ୍ ଅଛି। ତ ସାଙ୍ଗମାନେ, ଆଉ ଅଳ୍ପ ଦିନ ଅପେକ୍ଷା କରିବାକୁ ପଡ଼ିବ, ଏଇ ରୁମ୍ରେ ପଳେଇ ଆସିବି। ଆଉ ସେଇ ରୁମ୍ରେ ଦେଖନ୍ତୁ ଘର ପାଖରେ କେମିତି ହେଇଛି ସେଇଠି। ତ ସାଙ୍ଗମାନେ, ସେଇ ରୁମ୍ରେ ରହୁଥିଲି, ଛୋଟିଆ ରୁମ୍ ହେଉଥିଲା। ତାପରେ ସେଇ ପାଖରେ ବଡ଼ ଗଛ ଅଛି, ଚମ୍ପା ଗଛ।
ସେଇଟା ବି ବର୍ଷା ପବନ ଆସିଲେ କେତେବେଳେ ଭାଙ୍ଗି ଯାଇପାରିବ, ସେଥିପାଇଁ ଡର ଲାଗୁଥିଲା। ଆଉ ଏଇ ରୁମ୍ରେ କିଛି ଅସୁବିଧା ହେବନି। ସେଇ ସାଇଡ଼୍ରେ ରହିଯିବ ଖଟ, ଆଉ ପିଲାମାନେ ଆରାମସେ ବସିକି ପଢ଼ିପାରିବେ ରୁମ୍କୁ। ତ ସବୁ କାମ ହେଇଗଲାଣି, ୱାରିଂ କାମ କାଲିଠୁ ଆରମ୍ଭ କରିଦେବି ଆଉ ରଙ୍ଗ କାମ ବି ତାପରେ ରଥଯାତ୍ରା ପରେ ପଳେଇ ଆସିବି। ଏଇଠି ପଳେଇବି ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ। ଏ ପାଖରେ ଏଇ ଯେଉଁ ର୍ୟାମ୍ପ ଟିକେ ଡାଉନ୍ ଅଛି, ନିଜେ ଓହ୍ଲେଇ ହେବନି। ପଛପଟେ ଏଇଠି ବି କିଏ ଜଣେ ଧରିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ରହୁଥିଲି ଏଇ ରୁମ୍ରେ। ଏଇ ଯେଉଁ ଗଛକୁ ହିଁ ସବୁବେଳେ ଡର ଲାଗୁଥିଲା, ପବନ ଆସିଲେ ଏତେ ଜୋରସେ ହଲୁଛି, ଭାଙ୍ଗି ବି ଯାଇପାରେ କେତେବେଳେ। ଆଉ ଦେଖନ୍ତୁ, ପଛପଟେ ପୁରା ଅଳିଆ ହେଇଯାଇଛି ଏଇ ସାଇଡ଼ରେ, ସେଥିପାଇଁ ଆଉ ଏଇ ରୁମ୍ରେ ମଶା ବି ଅଧିକା ପଛପଟେ ଅଳିଆ ଯୋଗୁଁ। ଆଉ କେତେ ଦିନ ପରେ ପଳେଇଯିବି ସେଇ ନୂଆ ଘରକୁ। ଏବେ ତ କାମ ରହିଯାଇଛି ବାକି, ୱାରିଂ ଆଉ ରଙ୍ଗ ଦେବା କାମ, ଆଉ ବାକି ସବୁ କାମ ହେଇସାରିଲାଣି। ଆଉ ଏଇ ପାଖରେ ଚଢ଼ିବାଟା ବି ବହୁତ ଅସୁବିଧା ହେଉଥିଲା, ମା ତ ଜଣେ ଚଢ଼େଇ ପାରୁନଥିଲେ, କିନ୍ତୁ ସେଇଠି ଆରାମସେ ଚଢ଼େଇ ପାରିବେ। ଆଉ ର୍ୟାମ୍ପ ବି ପୁରା ଗଡ଼ାନିଆ କରିଦେଇଛନ୍ତି, ତ ନିଜେ ଓହ୍ଲେଇ ହେବନି। ଆଉ ଟିକେ କେବେ ସେଇଟା କାମ କରିବି, ସେଦିନ ର୍ୟାମ୍ପ ପୁରା ତିଆରି କରିଦେବି, ଯେମିତିକି ନିଜେ ତଳଠୁ ରୁମ୍କୁ ଯାଇହବ ଆଉ ରୁମ୍ଠୁ ତଳକୁ ଓହ୍ଲେଇ ହବ। ତ ସାଙ୍ଗମାନେ, ସେଇ ଘରକୁ ପଳେଇଲେ ଚାଲିବା ଏକ୍ସରସାଇଜ କରିବା ପାଇଁ ଏଇଠି ଆସିବାକୁ ପଡ଼ିବ। ଆଉ ଏଇ ରୁମ୍ରେ ତ ରହି ହବନି, ଛୋଟିଆ ରୁମ୍ଟା, ପିଲାମାନେ ଆସିଲେ ବି ପଢ଼େଇବା ଅସୁବିଧା ହେଇଯାଉଛି। ତ ସେଇଠୁ ଆସିବି ପଛେ, କିନ୍ତୁ ସେଇ ଘର କାମ ଶୀଘ୍ର ଶୀଘ୍ର ସାରିବାକୁ ପଡ଼ିବ, ତାପରେ ପଳେଇବି ସେଇଠି। ଏଇଟା ପୁରା ଛୋଟ ରୁମ୍ଟା। ଆଉ ଦେଖନ୍ତୁ, ଏଇ ଗଛରେ ବି କଳି ଆରମ୍ଭ ହେଇଗଲାଣି, ଆଉ କେତେ ଦିନ ପରେ ପଡ଼ିଯିବ ଘର ଉପରେ। ଏତେ ବଡ଼ ବଡ଼ କଳି, ପୁରା ଟେକା ପକେଇଲା ଭଳିଆ ଲାଗୁଛି ଏଇଠିରୁ ଯୋଉ କଳି ଘର ଉପରେ ପଡୁଛି। ତ ସାଙ୍ଗମାନେ, ଏଇଠି ରହିବା ଅସୁବିଧା ହଉଥିଲା, ସେଥିପାଇଁ ସେଇ ଘର କରିବାକୁ ପଡ଼ିଲା। ଆଉ ମଝିଆ ମାମୁଁ ଘର ସେଇ ପାଖରେ, ସାନ ମାମୁଁ ଘର ଏଇ ପାଖରେ, ଆଉ ମୋ ରୁମ୍ ଥିଲା ଏଇଠି। ଆଉ କିଛି ଦିନ ପରେ ଚେଞ୍ଜ ହେଇଯିବ, ସେଇଠି ପଳେଇବି। ତ ମୁଁ ବି ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇବି। ତ ସାଙ୍ଗମାନେ, ଠାକୁର ପୂଜା କରିସାରିଲି, ଏବେ ଖାଇନି ସକାଳୁ କିଛି, ଖାଇବି। ତ ଦେଖନ୍ତୁ, ଏଇଟା ପୁରା ଛୋଟ ରୁମ୍ଟା। ଏଇ ଭିତରେ 15-16ଟା ପିଲା ଆସିଥିଲେ ପଢ଼ିବା ପାଇଁ, କିନ୍ତୁ ଜାଗା ହଉନଥିଲା, ଉପରେ ତା ଉପରେ ଏମିତି ବସିଥିଲେ। ସେଥିପାଇଁ ସେଇ ଘର କମ୍ପ୍ଲିଟ୍ କରିଦେଲି, ସେଇଠି ପଳେଇବି। ଆଉ ଏଇ ରୁମ୍ରେ ବହୁତ ଅସୁବିଧା ହେଉଛି, ବର୍ଷା ଦିନରେ ପାଣି ଗଳୁଛି। ଆଉ ଯୋଉ ପାଖରେ ଚମ୍ପା ଗଛ ଅଛି, ତାର କଳି ଏତେ ଜୋରସେ ସାଉଣ୍ଡ ହଉଛି, ପଡ଼ିଲେ କିଏ ଜଣେ ଟେକା ଫୋପାଡ଼ିଲା ଭଳିଆ। ସେ ଯୋଉ କଳି ପଡ଼ି ପଡ଼ି ଟିଣ ପୁରା ଫାଟିଗଲାଣି, ଆଉ ପାଣି ବି ସବୁଆଡ଼େ ଟିକେ ଟିକେ ଗଳୁଛି। ଏଇ ବର୍ଷ ବି ସେଇ ଯୋଉ ଗଛର କଳି ଯଦି ପଡ଼ିବା ଆରମ୍ଭ ହବ, ତାହେଲେ ପୁଣି ଫାଟିଯିବ ଆଉ ଅଧିକା ଜାଗାରେ ଗଳିବ। ତ ସେଇ ରୁମକୁ ପଳେଇବି ମୁଁ। କାଲିଠୁ ୱାରିଂ କାମ ଆଉ ରଙ୍ଗ ଦିଆ କାମ ଆରମ୍ଭ କରିଦେବି। ଆଉ ସାନ ଭାଇ ଯାଇଥିଲା ୱାରିଂ ଜିନିଷ କିଣିବା ପାଇଁ, ନେଇକି ପଳେଇ ଆସିଛି। ଏତିକି ଦରକାର ପଡୁଛି, ଏତିକି ଏତିକି। ତ ଏଇସବୁ ଜିନିଷ ଯାକ ଲଗା ହବ। ସବୁ ଜିନିଷ ତ କରିଦେଇଛି। ତ ମୋର ଜଣେ ସାଙ୍ଗ, ସିଏ ଆସିକି ୱାରିଂ କରିଦବ, ଯିଏ ସେ ଜାଣିଛି ୱାରିଂ କାମ। ତ ଏଇଟା ଯାକ ବୋର୍ଡ ବୋଧେ। ତ ଏତିକିକୁ ନେଇଥିଲା 4200। ୱାରିଂ କାମ ସରିଲା ପରେ ରଙ୍ଗ ଦିଆ କାମ ଆରମ୍ଭ। ଏଇପଟେ ଗୋଟେ ସାଇଡ୍ ୱାରିଂ କାମ ଚାଲିଥିଲେ, ଆଉ ଗୋଟେ ସାଇଡ୍ ରଙ୍ଗ ଦିଆ କାମ ଆରମ୍ଭ କରିଦେବି। ଶୀଘ୍ର କରିବାର ଅଛି। ଏଇ ରୁମ୍ରେ ପିଲାଙ୍କୁ ବି ଠିକ୍ ସେ ପଢ଼େଇ ପାରୁନି। ଗାଁରେ ତ ବହୁତ ଜଣ କହୁଛନ୍ତି ଆମ ଛୁଆକୁ ପଢ଼ା, କିନ୍ତୁ ମୋ ପାଖରେ ଜାଗା ଅଭାବରୁ ପଢ଼େଇ ପାରୁନଥିଲି। ସେଇ ଘର ହେଲା ପରେ ଆଉ କେତେ ଜଣଙ୍କୁ ଡାକିବି। ଅଧିକା ଜଣକୁ ତ ପଢ଼େଇ ପାରିବିନି, 20-25 ଜଣ ହେଲେ ଠିକ୍ ସେ ପିଲାଙ୍କୁ ପଢ଼େଇ ବି ମୁଁ ପାରିବିନି କି ଠିକ୍ ସେ ବୁଝି ବି ପାରିବେନି। ତାଦ୍ୱାରା ତାଙ୍କ ଘର ଲୋକ କହିବେ, ତା ପାଖରେ ପଢ଼ିବା ପାଇଁ ଯାଉଛି, କିଛି ଶିଖିପାରୁନି। ସେଥିପାଇଁ ସେଇ 15ରୁ 16 ଜଣ ପିଲାଙ୍କୁ ପଢ଼େଇବି। ନେକ୍ସଟ ବର୍ଷ କେତେଟା ପିଲା ମାସକୁ 2 ଥର 3 ଥର ଏମିତି ଆସୁଥିଲେ, ସେଇ ପିଲାମାନଙ୍କ ଘରେ ଘରେ କହିଦେବି ମୁଁ ପଢ଼େଇ ପାରିବିନି, ଯଦି ଏମିତି ପଢ଼ିବା ପାଇଁ ଆସିବେ। ଏଇ ଘରେ ମୋତେ ଅସୁବିଧା ବହୁତ ହେଉଛି, ସେଇଥିପାଇଁ ସେଇ ଘର କରିବାକୁ ପଡ଼ୁଛି। ଆଉ ବଡ଼ ଭାଇ ବି ପଇସା ଦେଇଥିଲେ, ସେ ନହେଲେ ତ ସେଇ ଘର କରିପାରିନଥାନ୍ତି। ଆଉ ପିଲାଙ୍କୁ ପଢ଼ାଇବାରେ ଯାହା କିଛି ପଇସା ମିଳୁଛି, ସେଇ ପଇସା କିଛି ରଖିଥିଲି, ସେଇଟା ତ ସରିଗଲାଣି। ନାଇଁ, ଏବେ କାଲି ଏବେ ହ୍ୱାଇଟ୍ କଲର୍ ଦେଇ ଦେଇଥିବି, ପରେ ଆଉ ପଇସା ହେଲା ପରେ ଅଲଗା କଲର୍ ଦେବି, କିନ୍ତୁ ଅଲଗା କଲର୍ ଏବେ ଦେଇପାରିବିନି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।